ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କ ଉପରକୁ ବୋମା ମାଡ଼। ବୋମା ମାଡ଼ କରିଥିବା ଯୁବକଙ୍କ ସମେତ ତିନି ଆହତ। ବ୍ରହ୍ମପୁର ନିମଖଣ୍ଡି ଥାନା ଅନ୍ତର୍ଗତ ପୁରୁଣା ଯୋଗୀଅପଲ୍ଲୀ ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଛି। ଏଥିରେ ତିନି ଜଣ ଆହତ ହୋଇଛନ୍ତି। ଆଜି ସନ୍ଧ୍ୟାରେ ବୋମାମାଡ଼ ହୋଇଥିବା ବେଳେ ଗାଁର କାର୍ତ୍ତିକ ପାତ୍ର ନାମକ ଯୁବକ ନିଜ ଘର ସମ୍ମୁଖରେ ଠିଆ ହୋଇଥିବା ବେଳେ ହଠାତ୍ କାଳିଆ ପାତ୍ର ଓ ଏମ୍ ମହେଶ ଦୋରା ନାମକ ଦୁଇ ଜଣ ଯୁବକ ମୋଟର ସାଇକେଲରେ ଆସି ପାଟିତୁଣ୍ଡ କରିଥିଲେ। ହଠାତ୍ କାଳିଆ ଧରି ଆସିଥିବା ଏକ ବୋମାକୁ କାର୍ତ୍ତିକଙ୍କ ପିଠିରେ ଅତି ନିକଟରୁ ମାଡ଼ କରିଥିଲା। କାଳିଆର ହାତରେ ବୋମା ଫୁଟିଥିବା ବେଳେ ଏଥିରେ କାର୍ତ୍ତିକ ପାତ୍ରର ପିଠିରେ ଗଭୀର ଆଘାତ ହୋଇ ଗୁରୁତର ଆହତ ହୋଇଥିବା ବେଳେ ବୋମା ମାଡ଼ କରିଥିବା କାଳିଆର ହାତରେ ମଧ୍ୟ ଗଭୀର ଆଘାତ ଲାଗିବା ସହ ପାଖରେ ଥିବା ମହେଶ ଦୋରା ମଧ୍ୟ ଆହତ ହୋଇଛି। ଆହତ ଅବସ୍ଥାରେ ତିନି ଜଣଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ନିମଖଣ୍ଡି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତମ ନାଁଟା କ'ଣ? ହଁ, କ'ଣ କରୁଥିଲ ତମେ?
ସାର୍, ମୋର ମୁଁ ଗୋଟେ ଗାଡ଼ି ମାଲିକ ସାର୍। ଟ୍ରକ୍ ଆସିଲା, ଟ୍ରକ୍ରେ ହିସାବ ଭାଙ୍ଗିଲି, ଭାଇ ଘରକୁ ପଳେଇଲା ସାର୍। ବାବା ଆସିଥିଲା, ବାବା ହେଲେ ଘରକୁ ପଳେଇଲେ। ମୁଁ ଛକରେ ଅଛି, ଟ୍ରାକ୍ଟର ଲେବର ଅଣ୍ଡର ହିସାବ ଭାଙ୍ଗିବି। ପେଟ୍ରୋଲ ଟାଙ୍କି ଗଲି, ପଇସା ଧରି ଆସିଲି, ଉଠେଇଲି ଗାଁ ଛକରେ ଆସି ସାଙ୍ଗ ଯାହା ସହିତ ସାର୍, ଗୋଟେ ଦୁଇ ଜଣ ସାଙ୍ଗ ଥିଲେ, କଥା ହେଉଥିଲୁ ସାର୍। ହିସାବ ଭାଙ୍ଗିଦେଲି, ଚା ପିଇଛି ତ ଜଷ୍ଟ ଠିଆ ହେଇଛି। ଆଉ ତା ଘରୁ ଯିବା ପାଇଁ ବାହାରୁଥିଲି, ଘରୁ ଯିବି ପଳେଇ ଆସି ପ୍ୟାଣ୍ଟ ସାର୍ଟ ପିନ୍ଧି କଲେକ୍ସନ୍ ପାଇଁ ଆସିବି ଭାବୁଥିଲି। ଇଏ କୁଆଡ଼ୁ ପଳେଇ ଆସିଲା, ମୁଁ ଯାଉଛି ଘରକୁ ଆସିଲା, ମୁଁ ଆଗା ପାଣ୍ଡା, ମୁଁ ଆଗା ସନ୍ତ, ମୁଁ ସବୁ ତାଙ୍କ ଭଞ୍ଜା, ମୁଁ ଆଜି ମୁଁ ଆଗା ରାଜ କରିବି।
ସେମାନେ କ'ଣ କରୁଛନ୍ତି?
ତାଙ୍କେ ହେଲେ ଗୁଣ୍ଡାଗିରି ଯା, ଭିକ ମଗା ଯା, ଯିଏ ଦେଲେ ଖାଇବେ, ନଦେଲେ ଭୋକରେ ମରିବେ, ସିନ୍ଦାର ଯାକ।
ଆଇଲେ ବାଡ଼େଇ ଦେଲେ?
ନା ନାଇଁ, ବାଡ଼େଇ ନାହାନ୍ତି, ତାଙ୍କେ ଦୁଇ ଜଣ ଆସିନାହାନ୍ତି। ଏ ଗୁଣ ମତ ଇଏ ମୋତେ ଗୁଣ ମତ ଡାଇରେକ୍ଟ ପଛ ଆଡ଼େ ଆସିଲା, ତା ହାତରେ ଆଗ ମୋତେ ବାଡ଼େଇ ବମୁଡ଼ା ଧରିଥିଲା ହାତରେ।
ତା ହାତଟା ଛିଡ଼ିଗଲା।
ସେ ପିଲାଟା ଯେ ଯାଇ ତାକୁ ଝିକି ଝିକି ସେ ଆଣିଲା, ଝିକି ଝିକି ଆଣି ଧରି ପଳେଇଲା। ମୁଁ ସେଠି ପଡ଼ିକି ରହିଲି। କିଛି ମୁଁ ତା ହାତରେ କେବେ ମୋର ଏଗନେଷ୍ଟ ନାହିଁ, କିଛି ନାହିଁ। ସିଏ ମୋତେ କେବେ ସାମାନ ପକା, ଗୋଡ଼ି ପକା କିଛି କହିବାର ନାହିଁ କି ତା ହାତରେ ମାଡ଼ ହେଲେ କେବେ ମୋ ନାହିଁ।
ଠିକ୍ ଅଛି।
ମୁଁ ସେ ପିଲା ଆକ୍ଚୁଆଲି ମୁଁ ଜାଣିନି, ଚିହ୍ନିନି। ସେମିତି।
ଗାଁରେ କ'ଣ ପାଟିତୁଣ୍ଡ କରୁଛନ୍ତି ଖାଲି? ଗାଁରେ ପାଟିତୁଣ୍ଡ?
ଗାଁରେ ମଦ ପିଇ ରହିକି ଗୁଣ୍ଡାଗିରି କରୁଛି।
ଗୁଣ୍ଡାଗର୍ଦି।
ଆଜି ତରକାରୀରେ ପାର୍ଟି କରୁଥିଲେ ତାଙ୍କ ମୋର ବୁଦାରେ ମହୁରକାଳ ଆଡ଼େ ପୁଣି ଯାଇଥିଲି। ମୁଁ ଏବେ ଡିଟେଲ୍ସ କାଲି ସେ ମୋ ସାଙ୍ଗଟା ଶୁଣିଥିଲା, ମୋ ଶୁଣିଲା ଆଇଲା।
ତୁମ ଆଗରୁ କ'ଣ ପୂର୍ବରୁ ଥ୍ରେଟନିଂ ଦେଇଥିଲା କ'ଣ?
ହଁ, ତାଙ୍କ ସନ୍ତ ତା ଭଣଜା ହେଇଛି ମୋତେ କେତେ ଜଣ ବାଡ଼େଇ।
କ'ଣ ପାଇଁ?
ମାନ୍ଥଲି ମାଗିଥିଲେ, ମାନ୍ଥଲି ମାଗିଲେ, ଦାଦାବଟି ମାଗିଲେ। ଗାଡ଼ି ମୁଁ ରଖୁଛି ମୋ ଗାଁରେ, ତୁ ମାଲିକଟା, ତୁ ସବୁ ମାଲିକ ଦେଉଛୁ, ତୁ କ'ଣ ପାଇଁ ଦେବୁନି? ନ ଦେବାରୁ ପୋଲିସ ମାନଙ୍କୁ କେସ୍ କରିଥିଲେ। ମୁଁ ବାଡ଼ ଦେଲା ପରେ ସେ କେସ୍ଟା କ'ଣ ହେଲା, ସିଲିଣ୍ଡର ହେଲା, ଆଙ୍କେ ରିଲିଜ୍ ହେଲେ।
ଏବେ
ସେଇଠୁ ଆଉ କେବେ କଥାବାର୍ତ୍ତା ନାହିଁ। ମୁଁ କେବେ ଆକୁ ଚିହ୍ନି ନା ନାଇଁ, ଯିଏ ରାଗ ରଖିଛି ତାଙ୍କ ଭିତରେ କିଏ ନାହିଁ।
ସେ ରାଗଟା ରଖିଥିବ।
ଆକୁ ମୁଁ ଚିହ୍ନି ଜାଣିନି।
ଇଏ ଆଇ ବାଡ଼େଇଲା।
ଇଏ ଆଇ ବାଡ଼େଇଲା।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।